ଦୀର୍ଘ 20 ବର୍ଷ ଧରି ପାକିସ୍ତାନ ଜେଲ୍ରେ କାଟିବା ପରେ ନିଜ ରାଉରକେଲାକୁ ଫେରୁଛନ୍ତି ବିର୍ଜୁ କୁର୍ଲୁ। ଲାହୋରର କୋର୍ଟ ଲାଖପତ ଜେଲ୍ରେ ରହିବା ପରେ ଘରକୁ ଫେରୁଛନ୍ତି ସୁନ୍ଦରଗଡ଼ କୁତ୍ରା ଥାନା କଟଙ୍ଗ ଝଗରପଡ଼ାର ବିର୍ଜୁ କୁର୍ଲୁ। ବିର୍ଜୁ ଗତକାଲି ବିଳମ୍ବିତ ରାତିରେ ଝାଡ଼ଖଣ୍ଡର ଗୁମଲାରେ ପହଞ୍ଚିଛନ୍ତି। ବିର୍ଜୁଙ୍କ ସାଙ୍ଗରେ ଅଛନ୍ତି କୁତ୍ରା ବ୍ଲକ ସମ୍ପ୍ରସାରଣ ଅଧିକାରୀ ମଦନ ସିଂ। ମାନସିକ ଅନଗ୍ରସର ବିର୍ଜୁ 25 ବର୍ଷ ତଳେ ଘରୁ କୁଆଡ଼େ ପଳାଇ ଯାଇଥିଲେ। ଗତବର୍ଷ କୁତ୍ରା ପୋଲିସ ବିର୍ଜୁଙ୍କ ଘର କଟଙ୍ଗ ଝଗରପଡ଼ା ଯାଇ ଜଣାଇଥିଲା ଯେ ବିର୍ଜୁ ଜୀବିତ ଅଛନ୍ତି, ତା ପୁଣି 20 ବର୍ଷ ଧରି ପାକିସ୍ତାନ ଜେଲ୍ରେ। ତେବେ ଗତ 26 ତାରିଖରେ ପାକିସ୍ତାନରେ ବିର୍ଜୁଙ୍କୁ ୱାଘା ବର୍ଡରରେ ଭାରତକୁ ହସ୍ତାନ୍ତର କରାଯାଇଥିଲା। ସ୍ୱଦେଶ ଫେରିବା ପରେ ବିର୍ଜୁଙ୍କୁ ରଖାଯାଇଥିଲା ଅମୃତସର ନାରାୟଣଗଞ୍ଜ ସ୍ଥିତ କ୍ୱାରେଣ୍ଟାଇନ୍ ସେଣ୍ଟରରେ। ଗତ 6 ତାରିଖରେ ବିର୍ଜୁଙ୍କୁ ଆଣିବା ପାଇଁ ଏକ ବୋଲେରୋରେ କୁତ୍ରା ବ୍ଲକ ମଙ୍ଗଳ ସମ୍ପ୍ରସାରଣ ଅଧିକାରୀ ମଦନ ସିଂଙ୍କ ସହ ଯାଇଥିଲେ 2 ଜଣ ଡ୍ରାଇଭର। ବିର୍ଜୁଙ୍କୁ ଧରି ଗତ 10 ତାରିଖ ସକାଳେ ଅମୃତସରରୁ ସୁନ୍ଦରଗଡ଼ ଅଭିମୁଖେ ନେଇ ଫେରିଲେ। ଆଉ ଗତକାଲି ବିଳମ୍ବିତ ରାତିରେ ସେମାନେ ପହଞ୍ଚିଛନ୍ତି ଝାଡ଼ଖଣ୍ଡର ଗୁମଲାରେ। ଆଜି ବିର୍ଜୁ କୁର୍ଲୁଙ୍କୁ ଧରି ସେମାନେ ସୁନ୍ଦରଗଡ଼ କୁତ୍ରାରେ ପହଞ୍ଚିବେ ବୋଲି ଜଣାପଡ଼ିଛି। ଏ ସମ୍ପର୍କରେ ସିଧାସଳଖ ଆଲୋଚନା କରିବା ପାଇଁ ଝାଡ଼ଖଣ୍ଡର ସିମଡେଗାରୁ ଯୋଡ଼ି ହୋଇଛନ୍ତି ଆମ ପ୍ରତିନିଧି ଅଶୋକ ଦାସ। ଅଶୋକ, ବର୍ତ୍ତମାନ ଆପଣ ଝାଡ଼ଖଣ୍ଡର ସିମଡେଗାରେ ରହିଛନ୍ତି, ଯାହା ସୂଚନା ଆଉ କିଛି ଘଣ୍ଟା ମଧ୍ୟରେ ଆପଣମାନେ ଆସି ପହଞ୍ଚିଯିବେ ରାଉରକେଲାରେ ବା କୁତ୍ରାରେ, ଯେଉଁଠି ବିର୍ଜୁଙ୍କର ଜନ୍ମମାଟି, ଭିଟାମାଟି, ଯାହାକୁ ସେ 25 ବର୍ଷ ତଳେ ଛାଡ଼ି ପଳାଇଥିଲେ ଆଉ 20 ବର୍ଷ ପାକିସ୍ତାନ ଜେଲ୍ରେ ରହିବା ପରେ ବର୍ତ୍ତମାନ ନିଜ ଜନ୍ମସ୍ଥାନକୁ ଫେରୁଛନ୍ତି। ଅଧିକ କ'ଣ ଆଲୋଚନା କରିଛନ୍ତି ଆପଣ ତାଙ୍କ ସହିତ, ସେ କ'ଣ କହୁଛନ୍ତି?
ଦେଖନ୍ତୁ, ଯେତେବେଳେ ଆମେ ଗତକାଲି ବିଳମ୍ବିତ ରାତିରେ ଆସି ଗୁମଲାରେ ପହଞ୍ଚିଲେ ବିର୍ଜୁ ଏବଂ ତାଙ୍କ ସହିତ ଆମେ କଥା ହେଇଥିଲୁ, ସେ ଗୋଟିଏ କଥା କହିପାରୁନାହାନ୍ତି ଯେ କେଉଁ ସ୍ଥିତି ପରିସ୍ଥିତିରେ ସେ ସୀମା ପାର ହେଲେ ଏବଂ ପାକିସ୍ତାନରେ 20 ବର୍ଷ ଧରି ଜେଲରେ ଥିଲେ। ତ ଯେତେବେଳେ ଘରକୁ ଆସିଲା ଖବର ଏବଂ ସୁନ୍ଦରଗଡ଼ ପ୍ରଶାସନ ତରଫରୁ ଏକ ବୋଲେରୋରେ ପଠାଗଲା ବିର୍ଜୁଙ୍କୁ ଆଣିବାକୁ ଅମୃତସର। ଆଉ ଏଇ ବୋଲେରୋ ଯିଏକି 6 ତାରିଖ ଦିନ କୁତ୍ରା ବ୍ଲକରୁ ବାହାରିଥିଲା ଅମୃତସର ଆଉ ବିର୍ଜୁଙ୍କୁ ଆଣିବା ପାଇଁ, ଏବଂ ବିର୍ଜୁଙ୍କୁ ଆଣିବା ପାଇଁ ଯାଇଥିଲେ ବ୍ଲକର ମଙ୍ଗଳ ସମ୍ପ୍ରସାରଣ ଅଧିକାରୀ ଯାଇଥିଲେ ମଦନ ସିଂ ଏବଂ ତାଙ୍କ ସହିତ ଦୁଇ ଡ୍ରାଇଭର ମଧ୍ୟ ଯାଇଥିଲେ। ଦୀର୍ଘ 4 ଦିନ ଧରି ଗାଡ଼ି ଚଳାଇ ଯାଇଥିଲେ ଏବଂ ବାହାରିଥିଲେ ସେଠୁ 11 10 ତାରିଖ ଦିନ ବାହାରିଥିଲେ। ବର୍ତ୍ତମାନ ପହଞ୍ଚିଛନ୍ତି ସିମଡେଗାରେ ଏବଂ ମାତ୍ର ଏଠୁ କୁତ୍ରା ଆଉ 60 କିଲୋମିଟର, ଯାହାକି ଅନୁମାନ କରାଯାଉଛି ଯେ ଗୋଟିଏ ଘଣ୍ଟା ଭିତରେ ସେମାନେ କୁତ୍ରାରେ ପହଞ୍ଚିଯିବେ। ଯେହେତୁ କୁତ୍ରା ବ୍ଲକ, କୁତ୍ରା ପ୍ରଶାସନ ତରଫରୁ ସମସ୍ତ ବ୍ୟବସ୍ଥା କରାଯାଇଛି ବିର୍ଜୁଙ୍କୁ ସ୍ୱାଗତ କରିବା ପାଇଁ। ତ ଆମ ସହିତ ଅଛନ୍ତି ଡ୍ରାଇଭର ଅଛନ୍ତି, ଚାଳକ ଅଛନ୍ତି, ତ କଥା ହେବା। କିଭଳି ଥିଲା ଆପଣଙ୍କ ଯାତ୍ରା ଯେତେବେଳେ ଆପଣ ବିର୍ଜୁକୁ ଆଣିବାକୁ ଗଲେ? ତ ମନରେ ଗୋଟେ ଏକ୍ସାଇଟେଡ୍ ଉତ୍ସାହ କେମିତି, कैसे लग रहा था?
फर्स्ट टाइम जर्नी था ये हमारा और फर्स्ट टाइम जाने के दौरान हमको बहुत एक्साइटमेंट था जाने के लिए। और वहाँ पर जाने के बाद इनसे मिले, इनसे मिलने के बाद ये डरे हुए थे थोड़ा। इनसे बात जो किए, इनसे पूरा डरे हुए थे, कुछ बात उत नहीं करते क्योंकि इनके मानसिक स्थिति ज़रा कमज़ोर है। और इनसे बात करने के बाद जब हम इनको रिलीज करे, रिलीज के बाद इनके साथ खाना पीना उठना बैठना जब हुआ, तब ये हमारे साथ थोड़ा फ्रैंक हुए और थोड़ा उसके बाद बात करना स्टार्ट किए क्योंकि
20 साल जब वो पाकिस्तान जेल में थे तो वो 20 साल का कुछ कहानी आपका साथ शेयर किया है जो आप उनके साथ लगातार 8 दिन तक है?
20 साल का कहानी वैसे तो कुछ बोले उनके साथ कुछ ऐसा बात हुआ ही नहीं है। फिर भी वो जेल में थे, उनके साथ जो जेल के अंदर में जो थे उनके साथी दो, एक राजू और कोई एक नाम बताएं जो अभी तो माइंड में है नहीं, राजू और एक साथ में था, उनके साथ में माने इंडियन ही थे कैदी और ऐसे कोई दिक्कत वाली बात तो कोई बताया नहीं, खाना पीना दे रहे थे, कोई प्रॉब्लम नहीं, जैसे उनके हिसाब से मतलब कोई दिक्कत हुआ ही नहीं उनके।
ଯାହା ଡ୍ରାଇଭର କହୁଥିଲେ ଯେ ସେ ତାଙ୍କ ସହିତ 8 ଦିନ ହେଲା ତାଙ୍କ ସଂସ୍ପର୍ଶରେ ଅଛନ୍ତି, ଅନେକ କଥା ସେ ସେୟାର କରୁଛନ୍ତି। ସବୁଠୁ ବଡ଼ କଥା ହେଲା ଯେହେତୁ ସେ ମାନସିକ ଅନଗ୍ରସର, ତେଣୁକରି କିଛି ସ୍ପଷ୍ଟ ଭାବେ କହିପାରୁନାହାନ୍ତି ଏବଂ ପରିବାର ଲୋକ ମଧ୍ୟ ଅପେକ୍ଷା କରୁଛନ୍ତି ଯେ କେତେବେଳେ ଘରକୁ ଫେରିବ ଘରର ପୁଅ ବିର୍ଜୁ। ଆଉ ଏଇଠୁ ମାତ୍ର ସୁନ୍ଦରଗଡ଼ ବ୍ଲକ ମାତ୍ର ଆଉ 60 କିଲୋମିଟର, ଯାହା ଆମ ପାଖରେ ସୂଚନା ଅଛି ଯେ ଆଉ ଗୋଟିଏ ଘଣ୍ଟା ଭିତରେ ଓଡ଼ିଶା ନିଜ ମାଟିକୁ ଛୁଇଁବେ ବିର୍ଜୁ, ନିଜ ପରିବାର ଲୋକକୁ ଦେଖିବେ। ଯେହେତୁ ତାଙ୍କ ବାପାଙ୍କର ଦେହାନ୍ତ ହେଇଯାଇଛି, ତ ତଥାପି ଜିଲ୍ଲା ପ୍ରଶାସନ, ବ୍ଲକ ପ୍ରଶାସନରୁ ସମସ୍ତ ବ୍ୟବସ୍ଥା କରାଯାଇଛି ଯେ ବିର୍ଜୁ ଘରେ ପହଞ୍ଚିବେ, ତାଙ୍କୁ ସ୍ୱାଗତ କରାଯିବ ଏବଂ 20 ବର୍ଷର ଯେତେବେଳେ ତାଙ୍କ ମାନସିକରେ ଟିକେ ଉନ୍ନତି ହେବ ଏବଂ ଯଦି ଯେତେବେଳେ ଯିଏ ମାନସିକ ଚାପରେ ଅଛନ୍ତି, ଯେହେତୁ 4 ଦିନ ଧରି ସେ ଗାଡ଼ିରେ ବସିଛନ୍ତି ଏବଂ ଯାତ୍ରା କରୁଛନ୍ତି, ତ ମାନସିକ ଚାପରେ ଅଛନ୍ତି, ତ ସେ ନିଶ୍ଚିତ ଭାବରେ ମାନସିକ ଚାପରୁ ଯେତେବେଳେ ଟିକେ ଓହରିଯିବେ, ନିଶ୍ଚିତ ଭାବରେ କିଛି ନା କିଛି ତାଙ୍କର ମନେ ଥିବ ପାକିସ୍ତାନରେ ଯେଉଁ ଭଳିଆ ଭାବରେ ତାଙ୍କୁ ରଖାଯାଇଥିଲା, କ'ଣ ଖାଇବାକୁ ଦିଆଯାଉଥିଲା, କ'ଣ ପିଇବାକୁ ଯାଉଥିଲା, ସେଠି ନିର୍ଯାତନା ଦିଆଯାଉଥିଲା କି କିମ୍ବା
ନିହାତି ଭାବରେ ଅଶୋକ, ଯାହା ଆମେ ପୂର୍ବରୁ ମଧ୍ୟ ଆପଣ ତାଙ୍କ ସହିତ ଇଣ୍ଟରଭ୍ୟୁ ନେଇଥିଲେ, ଆଲୋଚନା କରିଥିଲେ ଯେ ସେ କିଛି କହିପାରୁନାହାନ୍ତି।
25 ବର୍ଷ ତଳେ ମଧ୍ୟ ସେ ମାନସିକ ବିକୃତ ତାଙ୍କର ରହିଥିଲା, ମାନସିକ ଅନଗ୍ରସର ରହିଥିଲେ, ଯାହାଫଳରେ ସେ ଘର ଛାଡ଼ି କେଉଁଆଡ଼େ ପଳାଇ ଯାଇଥିଲେ। ସେ କେଉଁଠିକୁ କିଭଳି ଯାଇଛନ୍ତି ସେ ସମ୍ପର୍କରେ ମଧ୍ୟ ସେ ଠିକ୍ ଭାବରେ କହିପାରୁନାହାନ୍ତି। ପାକିସ୍ତାନ ଜେଲରେ ସେ କିଭଳି ପହଞ୍ଚିଥିଲେ, କିଭଳି କାହା ସାଙ୍ଗରେ ରହୁଥିଲେ, ବର୍ତ୍ତମାନ ସେ କିଭଳି ଫେରୁଛନ୍ତି, ଏ ସମ୍ପର୍କରେ ସେ କୌଣସି ସୂଚନା ଦେଇପାରୁନାହାନ୍ତି, କାରଣ ଏବେ ବି ତାଙ୍କର ମାନସିକ ସ୍ଥିତି ଠିକ୍ ନାହିଁ। ତେବେ ଅଶୋକ, ଆପଣ ଜିଲ୍ଲା ପ୍ରଶାସନରେ ଯେଉଁ ଅଧିକାରୀ ଯାଇଛନ୍ତି ମଦନ ସିଂ, ତାଙ୍କ ସହିତ ଆପଣ ଆଲୋଚନା ମଧ୍ୟ କରିଥିଲେ, ତାଙ୍କ ସହିତ କିଛି ବିସ୍ତୃତ ତଥ୍ୟ ଆପଣ ଆଣିଛନ୍ତି କି ଯେ ଜଣେ ମାନସିକ ଅନଗ୍ରସର ବ୍ୟକ୍ତିଙ୍କୁ ଖୋଜି ତାଙ୍କ ଘର ଠିକଣା ପାଇ ତାଙ୍କ ଘରକୁ 20 ବର୍ଷ ପରେ ପଠାଇବା ନିହାତି ଭାବରେ ଗୋଟେ ବଡ଼ ପଦକ୍ଷେପ ପାକିସ୍ତାନର ଲାଖପତ ଜେଲ୍ ଯେଉଁଠି ରହିଥିଲେ ଜେଲ୍ ଅଧିକାରୀଙ୍କ ଦ୍ୱାରା। ତେବେ ଏ ପଦକ୍ଷେପ କିଭଳି ଭାବରେ ନିଆଯାଇଥିଲା, କୁତ୍ରା ପ୍ରଶାସନ ପାଖକୁ କେବେ ସମ୍ପର୍କରେ ଖବର ଆସିଲା, ସେ ସମ୍ପର୍କରେ କିଛି ସୂଚନା ଆସୁଛି କି? ତାଙ୍କର ଆଇଡେଣ୍ଟିଫିକେସନ କେମିତି କରାଗଲା, ଯେମିତିକି ସେ ଜଣେ ମାନସିକ ଅନଗ୍ରସର ବ୍ୟକ୍ତି ରହିଛନ୍ତି, ସେ ନିଜ ଠିକଣା ଘର କହିପାରିଥିଲେ?
ନିଶ୍ଚିତ ଭାବରେ ମଧୁ, ଦେଖନ୍ତୁ, ଯେତେବେଳେ 2018 ମସିହାରେ ତତ୍କାଳୀନ ବୈଦେଶିକ ବ୍ୟାପାର ମନ୍ତ୍ରୀ ଯିଏ ଥିଲେ ସୁଷମା, ସ୍ୱର୍ଗତ ସୁଷମା ସ୍ୱରାଜ, ସେ ପାକିସ୍ତାନ ସରକାରଙ୍କୁ ଗୋଟିଏ ଚିଠି ଲେଖିଥିଲେ ଯେ ଭାରତୀୟ କେତେ ଲୋକେ ଅଛନ୍ତି ରାଜ୍ୟ ପାକିସ୍ତାନର ବିଭିନ୍ନ ଜେଲରେ ବନ୍ଦୀ ଅଛନ୍ତି ଏବଂ କେଉଁ ସ୍ଥିତି ପରିସ୍ଥିତିରେ ସେମାନେ ଅଛନ୍ତି, କେଉଁ କେଉଁ ଅଭିଯୋଗରେ ସେମାନେ ଅଛନ୍ତି। ତାର ପ୍ରତି ଉତ୍ତରରେ ପାକିସ୍ତାନ ସରକାର ଭାରତ ସରକାରଙ୍କୁ ଗୋଟେ ତାଲିକା ପ୍ରସ୍ତୁତ କରିଥିଲେ ଏବଂ ସେ ତାଲିକାରେ ନାଁ ଥିଲା ବିର୍ଜୁ କୁଲୁଙ୍କର।
ବିଲକୁଲ ଓକେ,
ଯେତେବେଳେ ତାଲିକାରେ ବିର୍ଜୁ କୁଲୁଙ୍କର ନାଁ ଥିଲା ତ ଖୋଜା ହେଲା ବିର୍ଜୁଙ୍କ ଠିକଣା ଏବଂ ଠିକଣା ଥିଲା ସୁନ୍ଦରଗଡ଼ ଜିଲ୍ଲା କୁତ୍ରା ଥାନା କଟକ ଗାଁର ଝଗରପଡ଼ା। ଗୋଟିଏ ବର୍ଷ ତଳେ କୁତ୍ରା ପୋଲିସ ତାଙ୍କ ପରିବାର ପାଖରେ ପହଞ୍ଚିଥିଲା ଏବଂ ଫଟୋ ଦେଖାଇଥିଲା, ପ୍ରମାଣପତ୍ର ଯାଞ୍ଚ କରିଥିଲା ଏବଂ ପ୍ରମାଣପତ୍ର ଯାଞ୍ଚ କଲା ପରେ ସ୍ପଷ୍ଟ ହୋଇଥିଲା ଯେ ଏହି ଗାଁର ବିର୍ଜୁ କୁଲୁ 20 ବର୍ଷ ଧରି ପାକିସ୍ତାନ ଜେଲରେ ଅଛନ୍ତି ଏବଂ ପ୍ରଶାସନ କିଭଳି ଭାବରେ ତାଙ୍କୁ ଅଣାଯିବ, ସରକାର କିଭଳି ଭାବରେ ଘରୁ ଭାରତକୁ ଫେରାଇବେ ବିର୍ଜୁଙ୍କୁ, ତାର ଆରମ୍ଭ ହେଲା ପ୍ରକ୍ରିୟା। ଏବଂ ଗତ 26 ତାରିଖ ଦିନ ୱାଘା ବର୍ଡର ଦେଇ ପାକିସ୍ତାନ ସରକାର ଭାରତ ସରକାରଙ୍କୁ ହସ୍ତାନ୍ତର କଲେ ବିର୍ଜୁଙ୍କୁ ଏବଂ ବିର୍ଜୁଙ୍କ ସହିତ ଆଉ 3 ଜଣଙ୍କୁ ମଧ୍ୟ ମୁକ୍ତ କରିଛନ୍ତି ପାକିସ୍ତାନ ସରକାର। ଏବଂ ଯେହେତୁ କୋଭିଡ-19 ଚାଲିଛି ଏବଂ କ୍ୱାରେଣ୍ଟାଇନ୍ରେ ମଧ୍ୟ ଥିଲେ ସେ ଦୀର୍ଘ 14 ଦିନ ଧରି ଅମୃତସରର ନାରାୟଣଗଞ୍ଜ କ୍ୱାରେଣ୍ଟାଇନ୍ ସେଣ୍ଟରରେ ଏବଂ ଯେତେବେଳେ ଜିଲ୍ଲା ପ୍ରଶାସନ ଏବଂ ଅମୃତସର ପ୍ରଶାସନ ଏବଂ ମଧ୍ୟସ୍ଥା କରିଥିଲେ ଭାରତ ବୈଦେଶିକ ବ୍ୟାପାର ମନ୍ତ୍ରାଳୟ ମଧ୍ୟସ୍ଥତାରେ ମଧ୍ୟ ଏଇଠୁ 6 ତାରିଖ ଦିନ ଏକ ଟିମ୍ ପହଞ୍ଚିଥିଲା, ଏଇ ଗାଡ଼ି ଯୋଗେ ବାହାରିଥିଲେ ଏବଂ କୁତ୍ରା ପ୍ରଶାସନରେ ଯିଏ ଅଛନ୍ତି ଅଧିକାରୀ, ମଙ୍ଗଳ ସମ୍ପ୍ରସାରଣ ଅଧିକାରୀ ମଦନ ସିଂ ଦୁଇଟି ଡ୍ରାଇଭରଙ୍କୁ ନେଇକି ବାହାରିଥିଲେ ଅମୃତସର ଏବଂ ଅମୃତସରରେ ପହଞ୍ଚିଥିଲେ 10 ତାରିଖ ଦିନ ଏବଂ 10 ତାରିଖ ଦିନ ତାଙ୍କ ସହିତ ସାକ୍ଷାତ ହେଇଥିଲା।
ନିହାତି ଭାବରେ ଏବଂ ତାଙ୍କର ଯାତ୍ରା ମଧ୍ୟ ସଫଳ ହୋଇଛି। ଅମୃତସର କ୍ୱାରେଣ୍ଟାଇନ୍ ସେଣ୍ଟରରୁ ବର୍ତ୍ତମାନ ସେ ବିର୍ଜୁ କୁଲୁକୁ ନେଇ ନିଜ ଜନ୍ମସ୍ଥାନକୁ ତାଙ୍କୁ ଆଣୁଛନ୍ତି, ଯାହାକୁ ଘରେ ଅପେକ୍ଷା କରି ରହିଛନ୍ତି ତାଙ୍କର ଭଉଣୀ ଏବଂ ଭିଣୋଇ। ଲଗାତାର ଆମେ ଏ ସମ୍ପର୍କରେ ଖବର ପ୍ରସାରଣ କରିବୁ, ଯେ ପର୍ଯ୍ୟନ୍ତ ସେ ଘରେ ପହଞ୍ଚି ନାହାନ୍ତି ସେ ପର୍ଯ୍ୟନ୍ତ ଆମେ ନିହାତି ଭାବରେ ଖବର ଦେବୁ। ତେବେ ଅଶୋକ, ଆପଣ ଖବର ଉପରେ ପୁରା ନଜର ରଖନ୍ତୁ।